ସମ୍ମୁଖରେ କୋଣାର୍କ ମନ୍ଦିର, ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର ବା ବ୍ଲାକ୍ ପାଗୋଡ଼ା ବୋଲି କହନ୍ତି। ମୋଦି ଏହାକୁ ବର୍ତ୍ତମାନ ଆମର ଯେଉଁ G20 ଶିଖର ସମ୍ମିଳନୀ ହେଇଥିଲା, କୋଣାର୍କ ମନ୍ଦିରର ପୁରା ପ୍ରଚାର ପ୍ରସାର କରିଥିଲେ। ବହୁତ ଦେଶ ବିଦେଶରୁ ପର୍ଯ୍ୟଟକ, ଲୋକାଲ ଲୋକ, ଲୋକାଲ ପର୍ଯ୍ୟଟକ ସବୁ ଆସନ୍ତି। ଆଜି ମଧ୍ୟ ମୁଁ ଫ୍ୟାମିଲି ନେଇକରି ଆସିଛି। ପୁରା କୋଣାର୍କ ମନ୍ଦିର ଯିବି, ତାର ଇତିହାସ ଯେହେତୁ ମୋ ଘର ଏଇ ପାଖରେ, ମୁଁ ପୁରା ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଜଣେଇବି। ଯେ ଦେଖନ୍ତୁ, ଭିତରକୁ ଯାଉଛି, ଟିକେଟ୍ କାଟିବି, ଭିତରକୁ ଯାଇକରି ଆପଣଙ୍କୁ ସବିଶେଷ ବିବରଣୀ ଦେବି। ହାଇ ଦୋସ୍ତ, ଆଜି ମୁଁ ଆସି କୋଣାର୍କରେ ଆଜି ପହଞ୍ଚି ସାରିଛି। ଆପଣମାନଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଦମଦାର ଭିଡ଼ିଓ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା କୋଣାର୍କର ଯେଉଁ ଇତିହାସ ମୁଁ ଗୋଟେ ଗୋଟେ କହିବି ଆପଣଙ୍କୁ ଏବଂ ପ୍ରତି କୋଣରୁ ଅନୁକୋଣରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ବିଶ୍ୱବିଖ୍ୟାତ ବ୍ଲାକ୍ ପାଗୋଡ଼ା ବା କୋଣାର୍କ, ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଦୋକାନ ବଜାର ଦେଖ, ପୁରା ଖଚାଖଚ ପୁରାପୁରି। ସବୁ ଟୁରିଷ୍ଟଙ୍କ ପାଇଁ, ପର୍ଯ୍ୟଟନ ପାଇଁ ସବୁ ଦୋକାନ ସବୁ ହେଇଛି। ଦେଖ, ଗରମ ଯେଉଁ ପ୍ରକାର ହେଉଛି, ପଇଡ଼ ପାଣି ଅଛି, ଲୋକାଲ କାଜୁ ଇଏ। ଏ ଗୀତାଞ୍ଜଳି ରେଷ୍ଟୁରାଣ୍ଟ ବି ଅଛି ଏଠି ସାଇଡ଼ରେ।
ଲେମ୍ବୁ ପାଣି
ପିଇକି ଆଇଛୁ ବା ଘରେ।
କାଜୁ ପୋସ୍ତ ଲେ ମୁଁ ଏଇଠି ଆନ୍ଧ୍ରା।
ଏଟା ଅର୍କକ୍ଷେତ୍ର ଏଇଟା। ଗୁଲୁ ଗୁଲୁ ପୁରା ଗରମ ପ୍ରବଳ ହେଉଛି, ସେଥିପାଇଁ ଲେମ୍ବୁ ପାଣି ଟିକେ ପିଇକିରି ତାପରେ ମନ୍ଦିର ବୁଲିବାକୁ ଯିବା। ପୁରା ମାର୍କେଟ ପୁରା ଗହଳି ଅଛି। ପୁରା ଦେଶ ବିଦେଶରୁ ସବୁ ଆସୁଛନ୍ତି ଏଠି ବୁଲିବା ପାଇଁ। ଯିଏ ଯାହାର ମନ ମୁତାବକ ସବୁ ଜିନିଷ କିଣି ନେଉଛନ୍ତି। ଦେଖ, ହ୍ୟାଟ୍ ଧରିକିରି ସବୁ ପ୍ରକାର ଜିନିଷ ଅଛି। ସମ୍ମୁଖରେ ଦେଖନ୍ତୁ ନବଗ୍ରହ ଟେମ୍ପୁଲ। ଆଉ ଗୁଲୁ, ଆଜି ପୁରା ଫ୍ୟାମିଲି ସହିତ ପୁରାପୁରି ଆସିଛୁ ଦେଖିବା ପାଇଁ କୋଣାର୍କ ମନ୍ଦିର। ପଛରେ ଫ୍ୟାମିଲି ଦେଖିପାରୁଥିବେ, ଗୁଲୁ ସବୁ ଆସୁଛନ୍ତି। ଆପଣ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କୋଣାର୍କର ସବୁ କିଛି ଆପଣଙ୍କୁ ମୁଁ ଆଜି ଦେଖେଇବି। ଏ ଯେଉଁ ଇଏ କୋଣାର୍କର ହେଉଛି ଲୋକାଲ ମାର୍କେଟ ବା ଚାନ୍ଦୁଆ ଫାନ୍ଦୁଆ, ହସ୍ତ ଶିଳ୍ପ, ଯେତେ ସବୁ ଘରକରଣା ଜିନିଷ ସବୁ ଏଇ ଜାଗା ସବୁ ମିଳେ। ମାମା, ଏ ଏଡ଼େ ମାମା, ଏଇ ଗୁଲୁ, ସୁଜି ଚା, ସୁଜି ଚା, ସୁଜି ଚା। ଗୁଲୁ, ନିନି ଆଉ ତା ମାମା ଆଜି ପୁରା କୋଣାର୍କ ମନ୍ଦିର ଉପରେ ଫଟୋ ସୁଟ୍ ଚାଲିଛି ତାଙ୍କର। ଆଜି ପୁରା ଏକ୍ସାଇଟେଡ଼ ଦେଖନ୍ତୁ, ପୁରା ଅପେକ୍ଷା କରିଥିଲି କୋଣାର୍କ ମନ୍ଦିର କେମିତି ଆପଣଙ୍କୁ ପୁରା ଦେଖେଇବି। ଆଜି ସେ କ୍ଷଣ ଆସି ପହଞ୍ଚି ସାରିଛି। ସମ୍ମୁଖରେ କୋଣାର୍କ ସୂର୍ଯ୍ୟମନ୍ଦିର, ବ୍ଲାକ୍ ପାଗୋଡ଼ା। ଆଜି ପୁରା କୋଣ ଅନୁକୋଣରୁ ତାର ଇତିହାସ, ଲାଙ୍ଗୁଳା ନରସିଂହ ଦେବ ଯେଉଁ ରାଜା ତିଆରି କରିଥିଲେ, ଧରମାର ଇତିହାସ ସବୁକିଛି ମୁଁ ଆପଣଙ୍କୁ ଆଜି କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ, ଏଠି ମ୍ୟାପ୍ ଅଛି ଇଂଲିଶରେ ଆଉ ଓଡ଼ିଆରେ, ହିନ୍ଦୀରେ, ପ୍ଲସ୍ ଏ ମ୍ୟାପ୍ଟା ବି ପୁରା ଅଛି। ଦେଖନ୍ତୁ, ଟୁରିଷ୍ଟ ଗାଇଡ଼ ମ୍ୟାପ୍ ଅଛି ସନ୍ ଟେମ୍ପୁଲର। ଆପଣ ସବୁକିଛି ଦେଖିପାରିବେ। କାଉଣ୍ଟର ଆସିଗଲା, ଟିକେଟ୍ କରିକିରି ଭିତରକୁ ଯିବି ଆଉ ସବୁକିଛି ଦେଖେଇବି। ଏଇଠି ବର୍ତ୍ତମାନ ସ୍କାନ୍ କରିକିରି ଏଠି ଆପଣ ଯାଇପାରିବେ ଭିତରକୁ ଏଇ ଜାଗାରେ ଟିକେଟ୍ ଦେଖିକିରି। ଦେଖ, ଜିନିଷ ମୁଁ ଦେଖାଉଛି, ଏଠି ସ୍କାନର ବି ଅଛି। ଯେ ଟିକେଟ୍ କରିନଥିବ, ଟିକେଟ୍ କାଉଣ୍ଟରରେ ଏଠି ପଳେଇ ଆସିଥିବ। ଏ ସ୍କାନରରେ ପର୍ ଇଚ୍ ପର୍ସନକୁ 70 ଟଙ୍କା ନେଉଛି ଆଡଲ୍ଟକୁ। ଏଇଠି 70 ଟଙ୍କା ଦେଖି ସ୍କାନର କରିକିରି ଆପଣ ଯାଇପାରିବେ ଭିତରକୁ। ପାର୍ଶ୍ୱ କୋଣାର୍କ ମନ୍ଦିରର ଚତୁର୍ପାର୍ଶ୍ୱ ମୁଁ ଦେଖାଉଛି ଆପଣଙ୍କୁ। ଶାଳାକୁ ରାସ୍ତା ଏ କେମିତି ଧ୍ୱଂସ ବିଧ୍ୱସ୍ତ ହେଇଥିଲା ମୋଗଲ ସମୟରେ, ଏହାର ଇତିହାସ କ'ଣ ଲାଙ୍ଗୁଳା ନରସିଂହଙ୍କର, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି ଭିତରକୁ ଯାଇ। ଦେଖ, ଏଇଟା ପ୍ରବେଶ ଦ୍ୱାର। ଭିତରକୁ ଯାଇକିରି ମୁଁ ଆପଣଙ୍କୁ ସବୁକିଛି ଦେଖାଉଛି। ପାହାଞ୍ଚ ଉଠି ଉଠିକିରି ପୁରାପୁରି କୋଣାର୍କ ମନ୍ଦିର ଉପରକୁ ଯିବାକୁ ପଡ଼ିବ। ଦେଖ, ଏଇଠି ପାହାଞ୍ଚ।
17ଟା ଖଣ୍ଡେ ପାହାଚ ଅଛି।
ଇତିହାସ ଗର୍ଭରେ ଲୀନ ହୋଇଯାଇଥିବା ଭଗ୍ନ କୋଣାର୍କ ମନ୍ଦିର ବିଷୟରେ ଆସନ୍ତୁ ଜାଣିବା। ମସିହା ଥିଲା 1246 ଖ୍ରୀଷ୍ଟାବ୍ଦ। ଓଡ଼ିଶାରେ ଶାସନ କରୁଥାନ୍ତି ପ୍ରଥମ ଲାଙ୍ଗୁଳା ନରସିଂହ ଦେବ। ସେ କାକତୀୟ ରାଜବଂଶକୁ ହରାଇ ଓଡ଼ିଶାରେ ଏକ ସୁଦୀର୍ଘ ସୁଦୃଢ଼ ରାଜବଂଶ ବିସ୍ତାର କରିଥିଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ। ସେତେବେଳେ ଓଡ଼ିଶାର ନାମ ଥିଲା ଉଡ୍ର ଏବଂ ସେ ଏଇ ବିଜୟର ପ୍ରତୀକ ରୂପେ ଚାହିଁଲେ ଗୋଟାଏ କୋଣାର୍କ ମନ୍ଦିର, ବିଶାଳ କୋଣାର୍କ ମନ୍ଦିର ନିର୍ମାଣ କରିବା ପାଇଁ, ଯାହା ପୃଥିବୀରେ ସବୁଠାରୁ ବଡ଼ ଏବଂ ବିରଳ ହେବ। ତାଙ୍କରି କଥା ରକ୍ଷା କରିବା ପାଇଁ ତାଙ୍କ ମା ମଧ୍ୟ ତାଙ୍କୁ ପରାମର୍ଶ ଦେଇଥିଲେ ଏବଂ ହେବ କେଉଁଠାରେ, ମା ତାଙ୍କୁ କହିଲେ, ସୂର୍ଯ୍ୟ ଦେବତାଙ୍କୁ ତପସ୍ୟା କରି ଶାମ୍ବ ଯେଉଁଠାରେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ, ସେଇ ଚନ୍ଦ୍ରଭାଗା ଅର୍କକ୍ଷେତ୍ର, ଯେଉଁଠାରେ ପ୍ରଥମ ସୂର୍ଯ୍ୟକିରଣ ପଡ଼େ, ସେଇଠି କୋଣାର୍କ ମନ୍ଦିର ନିର୍ମାଣ କରାଗଲା। 1200 ବଢ଼େଇ ବିଶୁ ମହାରଣା ଏବଂ ମୁଖ୍ୟ ସ୍ଥପତିକାର ଥିଲେ ଶିବେଇ ସାଆନ୍ତରା ବା ସଦାଶିବ ସାମନ୍ତରା। ତାଙ୍କରି ଇଏରେ 1258 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ ହେଇଥିଲା। ପ୍ରାୟ 12 ବର୍ଷରେ 1200 ବଢ଼େଇ ଏହାକୁ ନିର୍ମାଣ କରିଥିଲେ ଏବଂ ମନ୍ଦିରର ଚୂଡ଼ା ବା ଦଧିନଉତି ବସେଇଥିଲେ ଧରମା। ଧରମା ଜିଦ୍ କଲା, 12 ବର୍ଷ କାଳ ମୁଁ ପିତାଙ୍କୁ ଦେଖିନି, ମୁଁ ପିତାଙ୍କୁ ଦେଖିବି। କିନ୍ତୁ ମାଆର ଭାଳେଣି ପଡ଼ିଲା, ପୁଅ ବାପାଙ୍କୁ ଚିହ୍ନିବ କେମିତି? ସେ ତ ପେଟରେ ଥିଲା, ବିଶୁ ମହାରଣା ଆକୁ ନିଜ ପୁଅ ବୋଲି ଜାଣିବେ କେମିତି? ସେଥିପାଇଁ ସ୍ଥିର ହେଲା, ବାଡ଼ି ବରକୋଳିକି ବିଶୁ ମହାରଣା ଭଲ ଭାବରେ ଜାଣନ୍ତି। ବାଡ଼ି ବରକୋଳି ଏବଂ ଗୋଟେ କୁକୁର, ଯିଏ ପୋଷା କୁକୁର ବଳିଆ ବୋଲି, ତାକୁ ସାଙ୍ଗରେ ଧରି ଧରମା ଗଲା କୋଣାର୍କ ମନ୍ଦିର ନିର୍ମାଣ ସ୍ଥଳୀକି। ବାପ ପୁଅର ଯେଉଁ ପ୍ରକାର ଭାବପୂର୍ଣ୍ଣ ଭେଟ ସେଠାରେ ଯିଏ ଦେଖିଛନ୍ତି ସେ ଜାଣିଛନ୍ତି। ଧରମା ଏହାପରେ କିନ୍ତୁ ସମସ୍ତଙ୍କୁ ଦେଖାଗଲା ଚିନ୍ତାଗ୍ରସ୍ତ, ସମସ୍ତେ ଚାପରେ ଅଛନ୍ତି। ଧରମା ଏହାର କାରଣ ପଚାରିବାରୁ ଜାଣିଲା ଯେ ରଜା କହିଛନ୍ତି, ଯଦି ରାତିକ ଭିତରେ ସକାଳ ପାହିଲା ବେଳକୁ ମୁଣ୍ଡି ବା ଦଧିନଉତି କୋଣାର୍କ ମନ୍ଦିରର ନ ବସିବ, ତାହେଲେ ସମସ୍ତ କାରିଗରଙ୍କର, 1200 ବଢ଼େଇଙ୍କର ମୁଣ୍ଡ କାଟ କରାଯିବ। ଧରମା ଏହା ଶୁଣି, ସେ ତ ପିଲାବେଳୁ କାରିଗରୀ, ବଢ଼େଇ କାରିଗରର ଛୁଆ, ସିଏ ଯେଉଁ ତାଳପତ୍ର ତାମ୍ରପତ୍ର ଥିଲା ଘରେ ସବୁ ଅଧ୍ୟୟନ କରିଥିଲା ଏବଂ ରାତିକ ଭିତରେ ସେ ଦଧିନଉତି ମାରିଥିଲା। କିନ୍ତୁ ଏ କଥା ଜାଣିଲା ପରେ ସମସ୍ତ 1200 ବଢ଼େଇ ଭାଳେଣି ପଡ଼ିଲା। ରାଜା ଯେତେବେଳେ ଜାଣିବେ ଗୋଟାଏ 12 ବର୍ଷର ଧର୍ମପଦ ଇଏ ଦଧିନଉତି ମାରିଛି, ତାହେଲେ ଆମର କ'ଣ ହେବ? ଆମର ତ ମୁଣ୍ଡ କାଟ ହେବ। ଧରମା ଏକଥା ଜାଣିପାରି ଭାରି ମନ କଷ୍ଟ କଲା। ବିଶୁ ମହାରଣା ଏଭଳି ଗୋଟାଏ ଯୁକ୍ତିକି ସେ ହଜମ କରିପାରିଲେନି। ସେ ତୀବ୍ର ବିରୋଧ କଲେ। କିନ୍ତୁ ଧରମା ମୁଣ୍ଡି ମାରି ଅତଳ ଗର୍ଭରେ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ି ଜୀବନ ହାରିଲେ। ତାଙ୍କର ସାକ୍ରିଫାଇଜକୁ ସେଠାରେ ଥିବା ଶହ ଶହ ଲୋକ ଧନ୍ୟ ଧନ୍ୟ ଧର୍ମପଦ କହିଲେ। ଏହାପରେ ରାଜା ସକାଳୁ ଆସି କହିଲେ, ଏ ଦେବତା ଦେବଦୂତ ଆସି ଏ ମନ୍ଦିରର ଦଧିନଉତି ମାରିଛି। ଜୟ ଜୟକାର ହେଲା ଏବଂ କୋଣାର୍କର ସକାଳୁ ସୂର୍ଯ୍ୟ କିରଣରେ ଚାରିଆଡ଼ ସୁନେଲି ଆଲୋକରେ ଝଲସି ଉଠିଲା ଏବଂ ସୂର୍ଯ୍ୟ ମନ୍ଦିର ସ୍ଥାପିତ ହେଲା। ଇଏ ଥିଲା କୋଣାର୍କ ମନ୍ଦିରର ଇତିହାସ। ଧରମାର କାହାଣୀ ଆଜି ପର୍ଯ୍ୟନ୍ତ ଜନମାନସରେ ଏପର୍ଯ୍ୟନ୍ତ ଜୀବିତ ହୋଇ ଅଛି। ଧରମା ସିନା ଚାଲିଗଲା, କିନ୍ତୁ ସମସ୍ତେ କହିଲେ, ସାନ ସିନା ଦାନ ତା ମହାନ। ଜୟ ଧର୍ମପଦ।
କୋଣାର୍କ ସୂର୍ଯ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱ, ଆ ଦେହରେ ବହୁତ ପୁରାପୁରି ଭଗ୍ନାଶ ହେଇଗଲାଣି। ପଥର ପୁରା କାରୁକାର୍ଯ୍ୟ ଲୋପ ପାଇଁ ଧ୍ୱଂସ ପାଇଗଲାଣି ଧୀରେ ଧୀରେ। ଦେଖ, ଏବେ ପ୍ଲେନ୍ ପଥର ଲଗେଇ ଦେଇଛନ୍ତି। ଏବେ ବି ପ୍ରୋଟେକ୍ସନ୍ ଚାଲିଛି। ଏପଟେ ଦେଖ, ଷ୍ଟ୍ରକ୍ଚର କାମ ସବୁ ଚାଲିଛି। ଧୀରେ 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 କୋଣାର୍କ ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ ହେବାକୁ ବସିଲାଣି।
ହୋ କି ଗରମ! ବୁଲାବୁଲି କରି ପୁରା ଥକି ପଡ଼ିଲୁଣୁ। ସାଥିରେ ନେଇଥିବା ଲଞ୍ଚ ବକ୍ସ ଖୋଲି ଖାଇବା ଆରମ୍ଭ କଲୁ। ଗରମ ମଧ୍ୟ ବେଶୀ ହେଉଛି। ଏଇ ଜାଗାରେ ଟିକେ ଗଛ ଛାଇ ପଡ଼ୁଛି ଏବଂ ପାନୀୟ ସୁବିଧା ବି ଅଛି। ଏହାପରେ ଆଉ ଯାହା ସବୁ ବାକି ରହିଲା ଦେଖିବା ପାଇଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ।
କୋଣାର୍କ ଚକ୍ରକୁ ମୁଁ ଦେଖେଇଲି। ଇଏ ହେଉଛି ପୂର୍ବ ଦକ୍ଷିଣ କୋଣରେ ଅଛି ସୂର୍ଯ୍ୟ ମନ୍ଦିର। ଏ ଯେଉଁ ଉତ୍ତର ପାର୍ଶ୍ୱର ଆପଣଙ୍କୁ କୋଣାର୍କ ଚକ୍ର ଦେଖାଉଛି, ଚାରିପଟେ କୋଣାର୍କ ଚକ୍ର ଅଛି। ଆ ଦେହରେ ସମୟ ବି ଜଣାପଡ଼େ। ସେଇ ସମୟରେ ଦେଖ କେତେ ବିଜ୍ଞାନ ଉନ୍ନତି କରିଥିଲା। ସେତେବେଳର ବିଜ୍ଞାନ କେତେ ଉନ୍ନତି ଥିଲା। ଲୁହାର ଆବିଷ୍କାର ବି ହେଇଥିଲା। ଆର ନିମଟାଲିନ ଲୁହା ଲାଗିଅଛି। ଦେଖ, ଆମର ଉତ୍କଳ ସେତେବେଳେ କେତେ ଉତ୍କୃଷ୍ଟ। ସେଥିପାଇଁ କହନ୍ତି ଉତ୍କୃଷ୍ଟ କଳାର ଦେଶ ଉତ୍କଳ।
କେତେ କାରୁକାର୍ଯ୍ୟପୂର୍ଣ୍ଣ ଉତ୍କଳ ଦେଖ।
ପାଖାପାଖି 100 ବର୍ଷ ହେବ, 1903 ମସିହାରୁ ଆଜି ପର୍ଯ୍ୟନ୍ତ କୋଣାର୍କ ଗର୍ଭଗୃହ ଭିତରକୁ ଦର୍ଶକଙ୍କୁ ପ୍ରବେଶ ମନା। କାରଣ ବ୍ରିଟିଶ ସମୟରେ ସେମାନେ ଲକ୍ଷ୍ୟ କଲେ କୋଣାର୍କ ମନ୍ଦିରରୁ ପଥର ଖଣ୍ଡମାନ ସବୁ ଖସି ପଡ଼ୁଛି। ଏହାର ସୁରକ୍ଷା ପାଇଁ ଭିତରେ ବାଲି ସବୁ ଭର୍ତ୍ତି କରିଦେଇଛନ୍ତି। ଏବେ ସେଇ ବାଲି ଦବୁଛି, ସେଇ ବାଲି ଏବେ କଢ଼ାଯାଉଅଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତତ୍ତ୍ୱାବଧାନରେ। ବାଲି କଢ଼ା ପରେ ଦର୍ଶକମାନେ ଭିତରକୁ ପ୍ରବେଶ କରିବେ ନା ନାହିଁ, ତାହା ସରକାର ନିଷ୍ପତ୍ତି ନେବେ।
ହଁ, ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ କୋଣାର୍କ ଚକ୍ରର ଆପଣ ଦେଖାଉଛି। ଆପଣ ପ୍ଲିଜ୍ ମୋତେ ଶେଷକୁ କହିବେ, ଭିଡ଼ିଓ ଏଣ୍ଡକୁ କେତେଟା ଚକ୍ର ଲାଗିଛି। ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ ପହିଆ ଯେଉଁ ଚକ୍ର କହନ୍ତି ଯେଉଁ। ଦେଖ, ଏଇଟା ହେଉଛି ମୁଖ୍ୟ ମନ୍ଦିର ପୁରୀ ଢାଞ୍ଚାରେ ଯେମିତି। ଏଇଟା ପଦ୍ମ ପାଖୁଡ଼ା ଉପରେ। ଏଇଟା ଦେଖ ମୁଖଶାଳା। ଏବେ ଯେଉଁ କୋଣାର୍କ ଅଛି ସେଇଟା ମୁଖଶାଳା। ଏଇଟା ହେଉଛି ମୁଖ୍ୟ ମନ୍ଦିର, ଯାହାକି ଭଗ୍ନ ଅବସ୍ଥାରେ ଅଛି, ପୁରା ଭାଙ୍ଗି ଯାଇଛି। ଇଏ ହେଉଛି ମେନ୍ ମନ୍ଦିର ଥିଲା ଯେଉଁଟା ମୁଁ ଦେଖାଉଛି। ଇଏ ହେଉଛି କୋଣାର୍କର ପଶ୍ଚିମ ପାର୍ଶ୍ୱ। ପଶ୍ଚିମ ପାର୍ଶ୍ୱ ଦେଖିପାରୁଥିବେ, ଉପରେ ସୂର୍ଯ୍ୟ ମନ୍ଦିର ଦେଖାଯାଉଛି। ଇଏ ହେଉଛି ପଶ୍ଚିମ ପାର୍ଶ୍ୱ। ଦେଖନ୍ତୁ, ଏ ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ହେଉଛି ସୂର୍ଯ୍ୟ ମନ୍ଦିର, ପ୍ରଭୁ ସୂର୍ଯ୍ୟ ମନ୍ଦିର। ଏଇ ଯେଉଁ ପଥର ମୁଁ ଦେଖୁଛି, ଏସବୁ ଚୁଗୁଲି, ସ୍ତ୍ରୀ ସ୍ତ୍ରୀ ଭିତରେ ଯେଉଁ ଚୁଗୁଲି କରନ୍ତିନି, କଥା ନେଣଦେଣ, ଦେଖ ସେ ମୂର୍ତ୍ତି ସେଇ ଜିନିଷକୁ ଦର୍ଶକ କରୁଛି। ଆଁ? ଏଠି ଦେଖନ୍ତୁ, ସ୍ତ୍ରୀ ଲୋକମାନେ ଗ୍ରାମ୍ୟ ଜୀବନରେ ସେତେବେଳେ ଯେଉଁ ଝଗଡ଼ା କରନ୍ତି, ସେ ଇଏ ପଥର ମୂର୍ତ୍ତି ତାକୁ ଦର୍ଶାଉଛି। ଦେଖନ୍ତୁ, ଝଗଡ଼ା କରୁଛନ୍ତି।
ଭ୍ୟାନିଟି ବ୍ୟାଗ, ତାଙ୍କର ସଜ ମେକଅପ୍।
ଏଇଠି ଦେଖ, ଏଇଟା ହେଉଛି ମେକଅପ୍। ପୁରାତନ କାଳରେ ଯେଉଁ ମେକଅପ୍ ହୁଅନ୍ତିନି କି, ସଜବାଜ ହୁଅନ୍ତିନି କି, ଏ ମୂର୍ତ୍ତି ତାକୁ ଦର୍ଶାଉଛି।
ନାଗଦେବୀ।
ଆଉ ଇଏ ହେଉଛି ନାଗକନ୍ୟା ବା ନାଗଦେବୀ। ଇଏ ଦେଖନ୍ତୁ, ଇଏ ହେଉଛି ନାଗଦେବୀ। ଇଏ ପ୍ରତି ପ୍ରସ୍ତର କୋଣ ଅନୁକୋଣରେ ଇତିହାସ ଛପି ରହିଛି। ସବୁ କିଛି ନା କିଛି ମୂର୍ତ୍ତି ତାର ବିଷୟବସ୍ତୁକୁ ଦର୍ଶାଉଛି।
1848 में मेघा तूफान में। इसके अंदर में जो मूर्ति थी अष्टधातु वाली छाया संज्ञा, जब अंग्रेज लोग ने इधर राज किए थे, इनका पीरियड में चोरी करके ले गए। अभी अल्बर्ट म्यूजियम लंदन में दोनों मूर्ति है, छाया संज्ञा। सर, कैमरा ऑन करके दीजिए, फिर आएगा कैमरा ऑन करके दीजिए।
ଦେଖ, ଛାୟାଦେବୀ ମନ୍ଦିର। ଇଏ ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର ଦକ୍ଷିଣ ପାର୍ଶ୍ୱ। ଆଉ ହେଉଛି ଏ ସିଂହ ଗାର୍ଡ଼େନ୍ ଅଛି ସେଠି। ତ ମାନେ ଖିଆ ପିଆ ହେଲା। ଏଠି ଦର୍ଶକ ବି ବସିପାରିବେ ସୁନ୍ଦର ଗାଲିଚାରେ। ଦେଖାଉଛନ୍ତି, ଏଇଟା ହେଉଛି ଛାୟା ଦେବୀଙ୍କ ମନ୍ଦିର। ସୂର୍ଯ୍ୟ ଦେବତାଙ୍କର ଦୁଇଟା ସ୍ତ୍ରୀ ଥିଲେ, ଛାୟା ଦେବୀ ଆଉ ସନ୍ଧ୍ୟା ଦେବୀ। ଏଇ ଛାୟା ଦେବୀ, ସନ୍ଧ୍ୟା ଦେବୀଙ୍କର ପାଇଁ ଏ ମୂର୍ତ୍ତି ତିଆରି ହେଇଥିଲା। ଦେଖନ୍ତୁ, ସେତେବେଳେ ଅଂଗ୍ରେଜମାନେ ଏ ଛାୟା ଦେବୀ ଆଉ ସନ୍ଧ୍ୟା ଦେବୀ ମୂର୍ତ୍ତିଙ୍କୁ ତାଙ୍କର ବ୍ରିଟିଶ ମ୍ୟୁଜିୟମକୁ ନେଇଥିଲେ। ଏବେ ବ୍ରିଟିଶ ମ୍ୟୁଜିୟମରେ ଅଛି। ଦେଖନ୍ତୁ ଛାୟା ଦେବୀଙ୍କ ମନ୍ଦିର। ଏ ପ୍ରାୟ ପ୍ରସ୍ତର ସବୁ ନଷ୍ଟ ହେଇଯାଇଛି, ସବୁ ପ୍ଲେନ୍ ମୂର୍ତ୍ତି ସବୁ ଲାଗିଛି। ଇଏ ଦେଖ, ଇଏ ହେଉଛି ଛାୟା ଦେବୀଙ୍କ ମନ୍ଦିର ଥିଲା ଇଏ। ଏ ଦେଖ, ମୁଁ ଚାରିପଟ ବୁଲେଇକିରି ଆପଣଙ୍କୁ ଦେଖାଉଛି। ଦୂରରେ କୋଣାର୍କ ସନ୍ ଟେମ୍ପୁଲ ଆପଣ ଲକ୍ଷ୍ୟ କରିପାରୁଥିବେ। ଇଏ ହେଉଛି ଛାୟା ଦେବୀଙ୍କ ମନ୍ଦିର, ଯାହାକି ଏବେ ବ୍ରିଟିଶ ମ୍ୟୁଜିୟମରେ ଅଛି। ସୂର୍ଯ୍ୟ ଦେବତାଙ୍କ ସ୍ତ୍ରୀ। ଇଏ ଦେଖନ୍ତୁ, ଏ ଗର୍ଭଗୃହ, ଆ ଦେହରେ ଆଉ ମୂର୍ତ୍ତି ନାହିଁ। କୋଣାର୍କ ଛାୟା ମନ୍ଦିର, କ୍ରୋକୋଡାଇଲ୍ କେମିତି ବା କୁମ୍ଭୀର କେମିତି ଗୋଟେ ମାଛକୁ ଧରିଛି। ଦେଖନ୍ତୁ, କୁମ୍ଭୀର ଗୋଟେ ମାଛକୁ ଧରିଛି। ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛି ଛାୟା ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଥିବା ଛାୟା ମନ୍ଦିର। ପୁରା କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ବି କୁମ୍ଭୀର ହାତୀକି ଧରିଛି, ଦେଖନ୍ତୁ। ଏଇଟା କୁମ୍ଭୀର ଦେଖ ହାତୀକି ଧରିଛି କେମିତି। ପଛପଟେ ପୁରା ଅରଣ୍ୟ ଟାଇପ୍ର ହେଇଛି, ଜଙ୍ଗଲ ପରିବେଶ, ବହୁତ ସୁନ୍ଦର ସବୁଜିମା। ଏପଟେ ଦେଖନ୍ତୁ, ଇଏ ହେଉଛି ଛାୟା ମନ୍ଦିରର ପଛ ପାର୍ଶ୍ୱ। ମୁଁ ପୁରା ବୁଲିକିରି ଆପଣଙ୍କୁ ସବୁ କିଛି ଦେଖାଉଛି। ଏପଟେ ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଛାୟା ମନ୍ଦିର। ଇଏ ଭଗବାନ ସୂର୍ଯ୍ୟ ଦେବତାଙ୍କର ସ୍ତ୍ରୀଙ୍କର ମନ୍ଦିର ଇଏ। ଏ ଦେଖନ୍ତୁ କୋଣାର୍କର ପଛପାଟ। ଟେମ୍ପୁଲ ବା ଇଟା ନିର୍ମିତ ମନ୍ଦିର। ଇଏ ହେଉଛି 1100 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ହେଇଥିଲା। ଦେଖନ୍ତୁ, ସବୁଠାରୁ ପୁରାତନ ମନ୍ଦିର ଇଏ, ବ୍ରିକ୍ ମନ୍ଦିର। ଏ ତ ସବୁ ପ୍ରସ୍ତରରେ କୋଣାର୍କ ମନ୍ଦିର ହେଇଛି। ଇଏ ଦେଖନ୍ତୁ, ଇଟାରେ ହେଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ତା ଫଳକ ଦେଖାଉଛି। ଏ ଦେଖନ୍ତୁ, ଇଏ ହେଉଛି ତା ଫଳକ, 10th 11th century ହେଇଥିଲା। ଏ ଦେଖନ୍ତୁ।
ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, କୋଣାର୍କ ମନ୍ଦିରକୁ ଭାଙ୍ଗିଲା କିଏ? ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ। କିଏ କହେ ଆଫଗାନ ଶାସକ ବା କଳା ପାହାଡ଼ ଭାଙ୍ଗିଲା, କିଏ କହେ ମୋଗଲ ଶାସକ ଭାଙ୍ଗିଲେ ଏବଂ କିଏ କହେ ପର୍ତ୍ତୁଗୀଜ ମାନେ ଜାହାଜକୁ ଯେତେବେଳେ ଚୁମ୍ବକୀୟ ପଥର ଟାଣି ନେଇଯାଏ ଉପକୂଳ ଆଡ଼କୁ, ସେମାନେ ଭାଙ୍ଗିଦେଲେ ଏବଂ କିଏ କହେ ଇଂରେଜମାନେ 52 ଟନ୍ ଚୁମ୍ବକୀୟ ପଥର କାଢ଼ିଲା ବେଳେ ଦଧିନଉତିରୁ ମନ୍ଦିର ଭାଙ୍ଗିଗଲା। କିନ୍ତୁ ଇତିହାସକାରମାନେ କହନ୍ତି ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଜରାଜୀର୍ଣ୍ଣ ହୋଇ ଭଗ୍ନ ହେଲା।
ଦେଖନ୍ତୁ, ପଶ୍ଚିମ ପାର୍ଶ୍ୱରେ ସବୁଠାରୁ ସୁନ୍ଦର ଦୃଶ୍ୟ କୋଣାର୍କ ମନ୍ଦିରର, ପୁରା କାରୁକାର୍ଯ୍ୟପୂର୍ଣ୍ଣ। ଜୀବନର ଶୈଳୀ, ଯେଉଁ ଛୋଟ ପିଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ବିଷୟବସ୍ତୁ ଦୃଶ୍ୟାବଳୀ ଏ କୋଣାର୍କ ମନ୍ଦିର ଅଛି। 1200 ମସିହାରେ ରାଜା ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। 1200 ବଢ଼େଇ ଆକୁ ନିର୍ମାଣ କରିଥିଲେ। ଆର ବହୁତ ରୋଚକ ଇତିହାସ ଅଛି। ଆର ମୁଣ୍ଡି ମାରିବା ପାଇଁକି ଧରମା 12 ବର୍ଷର ପୁଅ ବୁଦ୍ଧି ଦେଇଥିଲା। ରାଜା କହିଲେ, ଆକୁ କିଏ ବର୍ତ୍ତମାନ କରିଛି? ସମସ୍ତେ ନୀରବ ରହିଲେ। କହିଲେ, ଯଦି ନୀରବ ରହିବ ତୁମ ବେକ କାଟ ହେବ। ଲାଷ୍ଟକୁ ଧରମା ଆତ୍ମହତ୍ୟା କରିଥିଲା। ସେଥିପାଇଁ ଗୋଟେ ଚିରାଚରିତ କଥା ଅଛି, 1200 ବଢ଼େଇରେ ଦାୟୀ ନା ପୁଅର ଦାୟୀ। ଇଏ ହେଉଛି କୋଣାର୍କ, ଓଡ଼ିଶାର ଗୌରବ କୋଣାର୍କ ସୂର୍ଯ୍ୟ ମନ୍ଦିର। ଇଏ ହେଉଛି ରୋଷେଇଶାଳା। ଯେତେବେଳେ ଲାଙ୍ଗୁଳା ନରସିଂହ ଦେବଙ୍କର ଶାସନ ଥିଲା ବା ତାଙ୍କର ପରବର୍ତ୍ତୀ ପିଢ଼ି ଦେଖିବେ, ସେତେବେଳେ କେତେବେଳେ ଭବ୍ୟ ଥିଲା। ଇଏ ହେଉଛି ରୋଷଶାଳା, ପୁରା ଆଜି ଭଗ୍ନସ୍ତୂପରେ ଅଛି। ଇଏ ହେଉଛି ସେଇ ରୋଷଶାଳା। ଦେଖନ୍ତୁ, ଲେଖା ହେଇଛି କିଚେନ୍ ବା ରୋଷଶାଳା। ଦେଖନ୍ତୁ, ଇଏ ହେଉଛି ରୋଷଶାଳା ସେତେବେଳର, ପୁରା ଆଜି ଭଗ୍ନ ପରିସ୍ଥିତିରେ ଇତିହାସର ମୂକସାକ୍ଷୀ ହେଇ ପଡ଼ିଛି। ରୋଷଶାଳା ବି ମୁଁ ମଝିକି ପଳେଇ ଆସିଲି। ଦେଖ, ଇଏ ହେଉଛି ରୋଷଶାଳା, ଚାରିପଟେ ଖମ୍ବ। ଆଉ ଇଏ ଦେଖନ୍ତୁ, ଯେଉଁ ମଝିରେ ଯେଉଁ ସେ ସାଇଡ଼ରେ କୋଣାର୍କ ସୂର୍ଯ୍ୟ ମନ୍ଦିର, ନାଟ ମଣ୍ଡପ ଦେଖିପାରୁଥିବେ। ଏ ଆଗକୁ ଏ ରୋଷଶାଳା ଅଛି। ଦେଖ, ଇଏ ହେଉଛି ମଝିରେ, ମୋ ପଛରେ ଆଗରେ ଦେଖିପାରୁଥିବେ, ଇଏ ହେଉଛି ରୋଷଶାଳାର ମୂକସାକ୍ଷୀ। ଅଶ୍ୱ ଦୁଇ ଜଣ ଅଶ୍ୱକୁ ବସେଇଛନ୍ତି। ଇଏ ହେଉଛି ବିଜୟର ପ୍ରତୀକ ବା ବୀରର ପ୍ରତୀକ। ଯେଉଁ ଘୋଡ଼ା ଯେଉଁ ପୋଜିସନରେ ଅଛି ଦେଖନ୍ତୁ, ଇଏ ହେଉଛି ରାଜା ଯେଉଁ ଯୁଦ୍ଧ ଜୟ କରି ଆସିଥିଲେ, ଏ ଘୋଡ଼ା ହେଉଛି ତାର ବିଜୟର ପ୍ରତୀକ ଭାବରେ ଅଛି। ମଣ୍ଡପ, ମୋ ପୁଅ ଗୁଲୁ ଖେଳୁଛି ଆଗରେ। ଦେଖ, ଏ ମଣ୍ଡପ ବି ପୁରା ଭଗ୍ନ ସ୍ତୂପ, ଦେଖିପାରୁଥିବେ ଆପଣ ବୋର୍ଡ଼ରୁ, ପୁରା ଭଗ୍ନ ସ୍ତୂପରେ ଅଛି। ଦିନେ ଥିଲା ରାଜାଙ୍କ ପାଇଁ ଏଠି ମଣ୍ଡପ ସଜୁଥିଲା, କିନ୍ତୁ ଏବେ ପୁରା ଭଗ୍ନ ସ୍ତୂପରେ ଅଛି। ଦେଖ, ସେତେବେଳର କେତେ ଆମର ଉତ୍କଳ ଉତ୍କୃଷ୍ଟ କଳା ଦେଶ ଉତ୍କଳ, ସେଥିପାଇଁ କହନ୍ତି। ଦେଖ, ଓଡ଼ିଶା କେତେ ଗୌରବଶାଳୀ ଥିଲା। ସେତେବେଳେ ବି ଲୁହା ଖଣ୍ଡର ଆବିଷ୍କାର କରିଥିଲେ। ଦେଖ, ଏଇ କୋଣାର୍କ ମନ୍ଦିରରେ ଲୁହା ଖଣ୍ଡ ସବୁ ଲାଗିଥିଲା। ଦେଖ, ପିଓର ଲୁହା। ଦେଖ, ସେତେବେଳ ସମୟରେ ଲୁହା ୟୁଜ୍ କରିଥିଲେ। ଏଇ ଲୁହା ମନ୍ଦିରରେ ଲାଗିଥିଲା ସବୁ ପାଇଁ। ଏ ଭିଡ଼ିଓ ଟିକେ ସ୍ପେଶାଲି ଆପଣଙ୍କ ପାଇଁ ତିଆରି କରିଛି। ପୁରା ଖରା ହେଲେ ବି ନା, ମୁଁ କୋଣାର୍କ ଯେହେତୁ ଆସିଛି, ପୁରା କୋଣାର୍କ ମନ୍ଦିର ବୁଲିକିରି ଚତୁଃପାର୍ଶ୍ୱ ମୁଁ ଦେଖେଇଲି, ପୁରା ତାର ଇତିହାସ ମଧ୍ୟ କହିଲି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋତେ ଉତ୍ସାହିତ ସେଇଭଳିଆ ଲାଗିଲେ ମୁଁ ନିଶ୍ଚିନ୍ତ ଆଗକୁ ଭଲ ଭଲ ଭିଡ଼ିଓ ବନେଇବି। ବିଶେଷ କରି ଓଡ଼ିଶାର କଳା, ସାହିତ୍ୟ, ଇତିହାସ ବିଷୟରେ ମୁଁ ଭିଡ଼ିଓ ବନେଇବି। ଏ ଦେଖନ୍ତୁ, ଏ ନବଗ୍ରହ ମନ୍ଦିର ଆଗରେ ଅଛି। ଏବେ ତ ମନ୍ଦିର ବନ୍ଦ ଅଛି। ଆଉ ଭିତରେ ନବଗ୍ରହଙ୍କର ଅଛି, ନଅଟା ଗ୍ରହ ଆପଣ ଦେଖିପାରିବେ। ହାତୀ ଦେଖନ୍ତୁ, ଆର କିମ୍ବଦନ୍ତୀ ଅଛି। ଯେତେବେଳେ ରାଜା ଯୁଦ୍ଧ କରିବାକୁ ଯାଇଥିଲେ, ରାଜା ଯୁଦ୍ଧରେ ଆଘାତ ପ୍ରାପ୍ତ ହେଇକିରି ତାଙ୍କର ଶରୀର ଅସୁସ୍ଥ ହୋଇଯାଇଥିଲା। ଏଇ ହାତୀ ତାଙ୍କୁ ଜୀବନ ଦାନ ଦେଇଥିଲା, ତାଙ୍କୁ ପିଠିରେ ନେଇ ଆସିଥିଲା। ସେଥିପାଇଁକି ରାଜା ସ୍ମୃତିରେ ହାତୀ ସ୍ଥାପନ ଏଠି କରିଛନ୍ତି। ଓଡ଼ିଶାର ବହୁତ ପ୍ରାଚୀନ କୀର୍ତ୍ତିରାଜି। ସିଂହ ହାତୀକି ଧରିଛି, ହାତୀ ଉପରେ ସିଂହ। ସିଂହ ଏ ଜିନିଷଟା ଆପଣ ଭୁବନେଶ୍ୱର ମଝିରେ ବି ଦେଖୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛି। ଇଏ ବହୁତ ଆର କିମ୍ବଦନ୍ତୀ ଇତିହାସ ଅଛି ଆର। ବନ୍ଧୁ, ଏବେ ତ ଫେରିବାର ସମୟ ହେଇଗଲା। ଏକ୍ଜିଟ୍ ବାଟରେ ଆପଣ ଦେଖୁଥିବେ ମୁଁ ଆସିଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ମୁଁ ତ ପ୍ରାଣପଣେ ଚେଷ୍ଟା କରିଛି ଭିଡ଼ିଓଟି ଭଲ ହେବା ପାଇଁ। ଆପଣଙ୍କୁ ସବୁ ଦୃଷ୍ଟିରୁ ମୁଁ କହିଛି। ଆଉ ଯଦି କିଛି ରହିଲା, ମୁଁ ଆପଣଙ୍କୁ ଏଡ଼ିଟିଂ ସମୟରେ ଏହାର ଗର୍ବ ଗୌରବ ଇତିହାସ ମୁଖସାକ୍ଷୀ ସବୁ କହିବି। ମୁଁ ଆର ଇତିହାସ, ଆମ ଓଡ଼ିଶାର ଗୌରବଶାଳୀ ସବୁକିଛି ଜଣାଇବାକୁ ଚେଷ୍ଟା କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିପାରେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ DD ଲାଇଫ୍କୁ ଲାଇକ୍, ସେୟାର ଆଣ୍ଡ subscribe କରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।